ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀ ମନ୍ଦିରର ଉନ୍ନତିକରଣ ଓ ଧ୍ବଂସାଭିମୁଖୀ ରାଜପ୍ରସାଦ, ଯାହାକି ବର୍ତ୍ତମାନର ଏମ୍ବିସି କନିଷ୍ଠ ମହାବିଦ୍ୟାଳୟର ମରାମତି ଦାବିରେ ଜିଲ୍ଲାର ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ ଆମରଣ ଅନଶନ। ସରକାରଙ୍କ ପକ୍ଷରୁ ରାଜ୍ୟର ବହୁ ପ୍ରମୁଖ ମଠ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ପାଇଁ ଅନୁଦାନ ପ୍ରଦାନ କରୁଥିବା ବେଳେ ଜିଲ୍ଲାର ଖିଚିଂଠାରେ ଥିବା ବିଶ୍ୱର ଏକମାତ୍ର କଳା ମୁଗୁନି ପଥରରେ ନିର୍ମିତ ମା କିଚକେଶ୍ୱରୀଙ୍କ ମନ୍ଦିରର ପୁନରୁଦ୍ଧାର ପାଇଁ ଆଖିଦୃଶିଆ ଆର୍ଥିକ ସହାୟତା ପ୍ରଦାନ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ସର୍ଭେ ହୋଇଥିବା ଧ୍ୱଂସାଭିମୁଖୀ ରାଜପ୍ରସାଦ, ଯାହା ବର୍ତ୍ତମାନର ଏମ୍ପିସି କନିଷ୍ଠ ମହାବିଦ୍ୟାଳୟକୁ ପୁନରୁଦ୍ଧାର ପାଇଁ ଆବଶ୍ୟକ ଅଟକଳ ରାଶି ଯୋଗାଇବା ସହ ଉପଯୁକ୍ତ ରକ୍ଷଣାବେକ୍ଷଣ କରି ସ୍ମାରକୀ ଭାବେ ସଂରକ୍ଷିତ କରାଯିବା ଆଦି ଦାବି କରିଛି ଭଞ୍ଜସେନା। ଏହି ଦୁଇ ଗୋଟି ଦାବିର ସଫଳ ରୂପାୟନ ପାଇଁ ସରକାରୀ ସ୍ତରରେ ଚାପ ପ୍ରୟୋଗ କରିବା ଉଦ୍ଦେଶ୍ୟ ନେଇ ଭଞ୍ଜସେନା ପକ୍ଷରୁ ଆଜିଠାରୁ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10ଟାରୁ କର୍ମକର୍ତ୍ତାମାନେ ଆମରଣ ଅନଶନରେ ବସିଛନ୍ତି। ତେବେ ଏ ଦିଗରେ ସରକାର ପଦକ୍ଷେପ ନେଇ ତୁରନ୍ତ ସମାଧାନ ନ କଲେ ଅନଶନ ଜାରି ରହିବ ବୋଲି କହିଛନ୍ତି ଅନଶନରତ ସଂଗଠନର କର୍ମକର୍ତ୍ତାମାନେ।
ଦେଖନ୍ତୁ, ଆମର ଯେଉଁ ରାଜ୍ୟର ଅନ୍ୟ ଜିଲ୍ଲାରେ ଯେଉଁ 2 ଡିସମିଲ୍, 3 ଡିସମିଲ୍, 5 ଡିସମିଲ୍ ଜାଗା ଅଛି, ସେଠାରେ ଯେତେବେଳେ ଶହ ଶହ କୋଟି ରାଜ୍ୟ ସରକାରଙ୍କ ଅନୁଦାନ ରହୁଥିବା ବେଳେ ଆମର ମା କିଚକେଶ୍ୱର ମନ୍ଦିରର 14 ଏକର ବିଷୟ ଜାଗାକୁ ମାତ୍ର ଆଖି ଦୃଶିଆ ଅନୁଦାନ ଏତେବେଳେ ମିଳିନାହିଁ। ସମୁଦ୍ରଙ୍କୁ ଶଙ୍ଖେ ପାଣି ଭଳିଆ ଅନୁଦାନ ଦେଇଛନ୍ତି। ଏବଂ ଆମର ଯେଉଁ ମୟୂରଭଞ୍ଜ ରାଜପ୍ରସାଦ ହେଇଛି, ତାହା ହେଉଛି ଆମର ଐତିହ୍ୟ। ତାହା ମଧ୍ୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, କାନ୍ଥରୁ ଅତଡ଼ା ଖସି ଯାଉଛି, କାନ୍ଥରୁ ଛାତରୁ କାନ୍ଥ ଅଲଗା ହେଇଗଲାଣି। ତାପରେ ମଧ୍ୟ ସରକାରଙ୍କର ସେଥିପ୍ରତି ନିଘା ନାହିଁ। ଆମେ ବିଗତ ଦିନରେ ପୂର୍ତ୍ତ ବିଭାଗକୁ ଅବଗତ କରିବା ପରେ ତା ଗୋଟେ ରାଜ୍ୟସ୍ତରୀୟ ଗୋଟେ ଟିମ୍ ଆସିଥିଲା, ଯେଉଁଥିରେ କି ଗୋଟେ ପୂର୍ତ୍ତ ବିଭାଗ ଗୋଟେ 4.5 କୋଟି ଟଙ୍କାର ଆକଳନ କରିକି ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ସେ 4.5 କୋଟି ଟଙ୍କାର ଯେଉଁ ଅନୁଦାନ ଆମ ଜିଲ୍ଲାକୁ ମିଳିନାହିଁ ଏବଂ କୌଣସି କାର୍ଯ୍ୟକ୍ରମ ମଧ୍ୟ ଆଖିଦୃଶିଆ କାର୍ଯ୍ୟକ୍ରମ ହେଇନାହିଁ। ଏଥିରୁ ଜଣାପଡ଼ୁଛି ଯେ ଯେଉଁ ଆମର ମା କିଚକେଶ୍ୱର ମନ୍ଦିର ଏବଂ ଯେଉଁ ଆମର ରାଜପ୍ରସାଦ ଯେଉଁ ରହିଛି, ଦୁଇଟି ଯାକ ଜାଗାରେ ଖାଲି ରାଜ୍ୟ ସରକାର ନୁହେଁ, ଦୁଇଟି ଯାକର ବିଧାୟକ ମଧ୍ୟ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟିର। ଉଭୟ ତାମାନେ ବିଧାୟକ ଯେଉଁ ମୌନବ୍ରତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମକୁ ଲାଗୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚୋରାପ୍ରତି ଯୋଗୁଁ ଆଜି ଜିଲ୍ଲାବାସୀ ଅବହେଳା ହେଉଛନ୍ତି ଏବଂ ଜିଲ୍ଲାର ଐତିହ୍ୟ ଏବଂ ବିଶ୍ୱ ପ୍ରସିଦ୍ଧ କଳା ମୁଗୁନି ପଥର ନିର୍ମିତ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ଯଦି ଏଥିପ୍ରତି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉଭୟ ଦୃଷ୍ଟି ନ ଦିଅନ୍ତି ଏବଂ ଆଖିଦୃଶିଆ ଅନୁଦାନ ଏବଂ ତୁରନ୍ତ ରାଜପ୍ରସାଦ କାର୍ଯ୍ୟକ୍ରମ ନ ହୁଏ, ତେବେ ଏଥିପ୍ରତି ଆମେ ଏଇ ଅନଶନ ଜାରି ରହିବ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ,